ଆବେ, ତୁ ବା ଯୋଉ କାଣ୍ଡ କାରନାମା କଲୁ, ସେ ଲୋକ ଲଜ୍ଜା ସହି ନ ପାରିକି ତୋ ବାପା ମା ବା ଗାଁ ଛାଡ଼ି କୁଆଡ଼େ ଯାଇଛନ୍ତି, ଯେ ତାଙ୍କର ଅତାପତା କିଛି ନାହିଁ, ସେ ବା ପୁରା ଲାପତା ହେଇଗଲେଣି। ଆଉ ଏଠି ଝୁଅ ଫୁଟାଣି ମାରୁଛୁ କଣ ନା ମୁଁ ପାଞ୍ଚଟା ପରିବାର ପୋଷୁଛି। କଦଳୀଟା କରୁଛୁ ନା ତୁ? ଭାଇ, କଥାରେ ନାହିଁ, ଔଷଧ ନ ପାଇଁ ତାଟିଆ କାମୁଡ଼ିବା। ମାନେ ନିଶା ମହାରଣାର ଅବସ୍ଥା ବର୍ତ୍ତମାନ ପୁରା ସେଇଆ ହେଇଗଲାଣି। ମାନେ ହାତରେ ଯୋଉ ଶୋ ଗୁଡ଼ାକ ଥିଲା, ସେସବୁ କ୍ୟାନସେଲ ହେଇଯିବା ଫଳରେ ତା ମୁଣ୍ଡଟା ପୁରା ଗୋଲ ହେଇଗଲାଣି। ତେଣୁ ସେ କାହାକୁ କେତେବେଳେ କ'ଣ କହୁଛି କିଛି ବୁଝି ହଉନାହିଁ।
ଦୟାନିଧି ଉପାଧ୍ୟାୟ ଅଛନ୍ତି, ମୋତେ ବହୁତ ବଦନାମ କରିବାକୁ ଚେଷ୍ଟା କରିଛନ୍ତି।
ଆରେ ଏ ମେଣ୍ଟାଲିଆ, ଆରେ ବଦନାମ ତାକୁ କରାଯାଏ ଯାହାର ମାର୍କେଟରେ ନାଁ ଥାଏ। ଆଉ ତୋର ତ ମାର୍କେଟରେ ଯୋଉ ନାଁ, ସେଇଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ମାନେ ରାସ୍ତାରେ ହଗିବା କାମ ହେଲା ତୋର, ଆଉ କୁକୁର ଭଳିଆ ଇଲେକ୍ଟ୍ରିକ ଖୁଣ୍ଟ ମୂଳରେ ଗୋଟାଏ ଗୋଡ଼ ଟେକିକି ମୁତିବା କାମଟା ବି ହେଲା ତୋର। ଆବେ, ତୋର କୋଉଠୁ ନାଁ ଆସିଲା ଆବେ? ତତେ ସିଏ ବଦନାମ କଲା? ହାଟ୍!
ସମସ୍ତେ ଓଡ଼ିଶାବାସୀ ଯେଉଁଠି ମୋତେ ଭଲ ପାଉଛନ୍ତି।
କଣ ପାଉଛନ୍ତି?
ସମସ୍ତେ ଓଡ଼ିଶାବାସୀ ଯେଉଁଠି ମୋତେ ଭଲ ପାଉଛନ୍ତି।
ଭଲ? ଆରେ ନିଶା ଦିଦି, ଆରେ ତତେ ଭଲ ପାଇବା ଅପେକ୍ଷା ଗୋଟାଏ କୁକୁରକୁ ଭଲ ପାଇବା ହଜାରେ ଗୁଣରେ ଭଲ। ଆଉ ତୁ ଯୋଉ ଲୋକମାନଙ୍କର ଭଲ ପାଇବା କଥା କହୁନୁ କି, ଆରେ ଥରେ ମାର୍କେଟକୁ ଓହ୍ଲେଇକି ଦେଖ, ତାପରେ ତୁ ଜାଣିପାରିବୁ ଲୋକମାନଙ୍କର ତୋ ପ୍ରତି ଭଲ ପାଇବା କେତେ ଆଉ କୋଉ ଭଳିଆ। ମାନେ କିଏ କିଳା ଧରିକି ରେଡି, କିଏ ବାଉଁଶ ଧରିକି ରେଡି, ମାନେ କିଏ ପଚା ଅଣ୍ଡା ଧରିକି ରେଡି, ଆଉ କିଏ ପଚା ବିଲାତି ଧରିକି ରେଡି। ମାନେ ଏମିତି ମାଡ଼ ହବ ତୋ ଦେହରେ, ମାନେ କୁକୁର ବି ମୁତିବ ନାହିଁ ତୋ ମୁହଁରେ।
ଦେଖନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁନି। ନିଶା ମହାରଣା ଯାହା କରିବ କାମରେ କରି ଦେଖେଇବ।
ଆଁ? ତୁ ସବୁ ଓଲଟେଇ ପକେଇବୁ ନା, ସବୁ ଓଲଟେଇ ପକେଇବୁ ତୁ। ଆବେ ଯା ଆବେ, ତୋ କାମ ହେଲା ରାସ୍ତାରେ ହଗିବା, ତୁ ଯା ରାସ୍ତାରେ ହଗିବୁ, ହେଲା। ଆଉ ଗୋଟେ କଥା ଶୁଣୁ, ଆମ ଘର ଆଗରେ ଯୋଉ ଦିଟା କୁକୁର ନଥିଲେ, ସେ ଶଳା 2 ଦିନ ହେଲାଣି ମୁତି ନାହାନ୍ତି। ନାଇଁ, କଣ ହେଲା କହିଲୁ? ମାନେ ତାଙ୍କର ସଫା ଜାଗାରେ ମୁତିବାର ଅଭ୍ୟାସ ନାହିଁ ତ ସେଥିପାଇଁ ସେ ମୁତି ନାହାନ୍ତି। ତୁ ଗୋଟେ କାମ କର, ଟିକେ ଆମ ଘର ଆଡ଼େ ଟିକେ ତୁ ଆ, ତୁ ଟିକେ ତାଙ୍କୁ ତୋ ମୁହଁଟା ଟିକେ ଦେଖେଇ ଦେ। ତୋ ମୁହଁଟାକୁ ଦେଖିକି ସେମାନେ ଟିକେ ଆଗ ମୁତି ଦିଅନ୍ତୁ, ତାଙ୍କ ପେଟଟା ଟିକେ ଆଗ ସଫା ହେଇଯାଉ, ତାପରେ ତୁ ତୋର ଯାହା କରିବା କଥା କାମରେ କରିକି ଦେଖେଇବୁ, ହେଲା।
ସେ ଜାଗାରେ ଆମେ ଯେତେବେଳେ ଯାତ୍ରା ମଞ୍ଚରେ ଡ୍ୟାନ୍ସ କରୁଛୁ ଆଜ୍ଞା, ଆମେ ପାଞ୍ଚଟା ପରିବାର ପୋଷୁଛୁ।
କେଇଟା? ପାଞ୍ଚଟା? ଆବେ, ତ ନିଜ ଗୋଟାଏ ପରିବାର ଗାଣ୍ଡି ମୁଣ୍ଡ ନାହିଁ, ତୁ କୁଆଡ଼େ ପାଞ୍ଚଟା ପରିବାର ପୋଷିବୁ? ହାଟ ବେ। ଆବେ, ତୁ ବା ଯୋଉ କାଣ୍ଡ କାରନାମା କଲୁ, ସେ ଲୋକ ଲଜ୍ଜା ସହି ନ ପାରିକି ତୋ ବାପା ମା ବା ଗାଁ ଛାଡ଼ି କୁଆଡ଼େ ଯାଇଛନ୍ତି, ଯେ ତାଙ୍କର ଅତାପତା କିଛି ନାହିଁ, ସେ ବା ପୁରା ଲାପତା ହେଇଗଲେଣି। ଆଉ ଏଠି ଝୁଅ ଫୁଟାଣି ମାରୁଛୁ କଣ ନା ମୁଁ ପାଞ୍ଚଟା ପରିବାର ପୋଷୁଛି। କଦଳୀଟା କରୁଛୁ ନା ତୁ? ଡ୍ରେସ୍ ଖୋଲିକି ଷ୍ଟେଜ ଉପରେ ଥେଇ ଥେଇ ହେଇକି ନାଚୁଛୁ, ସେଥିରେ କହୁଛୁ କଣ ନା ମୁଁ ହେଲି ଗୋଟେ କଳାକାର।
ଆପଣମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ଆପଣମାନେ ପରିବାର ଧରିକି ଆପଣ ମେଲୋଡି ପରେ ଆସନ୍ତୁ।
କାହିଁ ମେଲୋଡି ପରେ କାହିଁ ଲୋକ ଆସିବେ? ଆବେ, ଲୋକ ସେଠିକି ଯାତ୍ରା ଦେଖିବାକୁ ଯାଉଛନ୍ତି ନା ତୋର ନଙ୍ଗୁଳି ନାଚ ଦେଖିବାକୁ ଯାଉଛନ୍ତି? ଆଉ ତୋର ଯଦି ଦେଖିବାକୁ ଏତେ ଇଚ୍ଛା ଅଛି, ତୁ ଯା, ରାସ୍ତା ମଝିରେ ଛିଡ଼ା ହେଇଯିବୁ, ଏନ୍ଏଚ୍ ମଝିରେ ହାତ ଗୋଡ଼ ମେଲେଇ ଦବୁ, ଥେଇ ଥେଇ ହେଇକି ନାଚିବୁ, ଆଉ ଯାହା ଦେଖିବା କଥା ଦେଖେଇବୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ସିନା ମେଲୋଡି ଭଲ ଲାଗୁନି, କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଲାଗୁଛି ନା।
ହଁ, ଠିକ ଠିକ, କିଛି ଲୋକଙ୍କୁ ଭଲ ଲାଗୁଛି ଯେ, ତୁ ଗୋଟେ କାମ କର, ସେଇ କିଛି ଲୋକଙ୍କୁ ନେଇକି ତୁ ତୋର ବେଡରୁମକୁ ପଳା, ଆଉ ସେଇଠି ଗୋଟେ ଛୋଟିଆ ଷ୍ଟେଜର ବନ୍ଦୋବସ୍ତ ଗୋଟେ କର, ଆଉ ତାପରେ ସେଇ ଷ୍ଟେଜ ଉପରେ ଛିଡ଼ା ହେଇକି ତୁ ତୋର ପାଣି କଖାରୁ ଦେଖା କି ବୋଇତି କଖାରୁ ଦେଖା, ସେଥିରେ ଆମର କିଛି ଅସୁବିଧା ନାହିଁ। ତୋ ଟ୍ୟାଲେଣ୍ଟ ଗୁଡ଼ାକ ତୁ ସେଇଠି ଦେଖେଇବୁ। ଆଉ ହଁ, ଗୋଟେ କାମ କରିବୁ, ଟ୍ୟାଲେଣ୍ଟ ଦେଖିଲା ବେଳେ ତୋର ବାପା ଆଉ ଭାଇକୁ ଡାକିକି ଆଗ ସିଟ୍ରେ ବସେଇବୁ। ଆରେ, ସେମାନେ ବି ତୋ ଟ୍ୟାଲେଣ୍ଟ ଦେଖିବା ଦରକାର ନା, ତୋର ଟ୍ୟାଲେଣ୍ଟ ବିଷୟରେ ତାଙ୍କର ବି ଧାରଣା ରହିବା କଥା ନା ନାଇଁ?
ଆମେ କ'ଣ କରିବୁ? ଦାଦନ ଖଟିବୁ ଯାଇକି ବାହାର ଦେଶରେ, ଆପଣଙ୍କୁ ଭଲ ଲାଗିବ?
ନାଇଁ ନାଇଁ, ବାହାର ଦେଶକୁ ଯାଇକି ଦାଦନ ଖଟିବା କ'ଣ ଦରକାର? ତୁ ଗୋଟେ କାମ କର, ଆମ ଗଳିରେ ଯେତେକ କୁକୁର ନାହାନ୍ତି, ଅଣ୍ଡିରା କୁକୁର, ତୁ ସେମାନଙ୍କର କେୟାର ଟେକର ହେଇଯା। ତତେ ଦିନକୁ 500 ଟଙ୍କା ଲେଖାଏଁ ଦିଆହବ, ତ ମାସକୁ 15,000 ଟଙ୍କା ତୋର ହେଇଗଲା, ଗୋଟେ ଇନକମ୍ ତୋର ଫିକ୍ସ ହେଇଗଲା। ଆଉ ତାକୁ ଛାଡ଼ିକି ଯେତେବେଳେ ସେ ଅଣ୍ଡିରା କୁକୁର ମାନଙ୍କର ଟିକେ ମୁଡ୍ ହବ, ସେମାନେ ତୋ ସାଙ୍ଗରେ ଟିକେ ଟାଇମ ପାସ୍ କରିଦେବେ ଆଉ।
ଆମେ ମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା।
ଏ, ପାକିସ୍ତାନ ପଳେଇବୁ? ହଁ, ପଳା ପଳା, ଯେତେ ଶୀଘ୍ର ହଉଛି ପଳା, କିଛି ଅସୁବିଧା ନାହିଁ। କିନ୍ତୁ ତୁ ଯଦି ସେଠି ଯାଇକି ଏଇଭଳିଆ କାଣ୍ଡ କାରଖାନା କଣ୍ଟିନ୍ୟୁ କରିବୁ, ତାହେଲେ ସେମାନେ କ'ଣ କରିବେ କହିଲୁ? ସିଧା ଗାତ ଖୋଳିକି ତତେ ବେକ ଯାଇ ପୋତି ଦେବେ। ଆଉ ଯେତିକି ମୁଣ୍ଡି ତୋର ଉପରକୁ ରହିଲା, ସେଠି ସବୁତକ କୁକୁରକୁ ଡକେଇକି ତୋ ମୁହଁରେ ଟିକେ ସୁସୁ କରେଇବେ। ସମ୍ଭାଳି ପାରିବୁ ତ?
ଗୋଟେ ମଣିଷ, ଖଟୁଥିବା ମଣିଷର କଷ୍ଟ, ରାତିରେ ଯୋଉ ପରିଶ୍ରମ, ସେଇଟା ଆପଣ କ'ଣ ବୁଝିପାରିବେ ଆଜ୍ଞା?
ଆ କଷ୍ଟ ମାନେ ପ୍ରବଳ କଷ୍ଟ। ଆଉ ଆରେ ଭାଇ, 5 କିଲିଆ ଦିଦିଟା କଖାରୁ ଟେକିକି 10 ମିନିଟ୍ ଯାଏ ନଙ୍ଗଳା ହେଇକି ନାଚିବା, ଇଏ କଣ ଗୋଟେ ଛୋଟିଆ କଥା ନା କଣ? ନା।
ମତେ ପୁରା ଲାଗୁଛି ଏଇଟା ଗୋଟେ ରାଜନୀତି ଚାଲିଛି ଆଜ୍ଞା।
ଆବେ ତୁ କୋଉ ଗାଈର ଗୋବର ବେ, ତତେ ନେଇକି ଏଠି ରାଜନୀତି କରିବେ? ଆଁ? ଆବେ ଯାହାକୁ ଓଡ଼ିଶାବାସୀ ବାସି ବାଳରେ ପଚାରୁନାହାନ୍ତି, ତାକୁ ନେଇକି ଏଠି ପୁଣି ରାଜନୀତି କରିବେ? ଆବେ ଯା ବେ।
ଦିଶା ପାଟାନୀକୁ ଆଣିକି ବାହାରୁ ନଚେଇବେ 68 ଲାଖ ଦେଇକି। ଆମେ ବି ତ ଆଇଟମ୍ ଡ୍ୟାନ୍ସର ଅଛୁ ନା, ଆମକୁ କାହିଁକି ନଚେଇ ଗଲେନି?
ଆବେ ରହବେ, କାଇଁ କୁକୁର ଭଳିଆ ତୁ ଭୋକି ହଉଛୁ? ଆବେ ତତେ କାହିଁକି ନଚା ଗଲା ନାହିଁ, ତାର ରିଜିନ୍ ମୁଁ କହୁଛି, ତୁ କାନ ଦେଇକି ମନ ଦେଇକି ଶୁଣୁ। ପ୍ରଥମ କଥା ହେଲା, ଦିଶା ପାଟାନୀ ହଉଛି ଗୋଟେ ନ୍ୟାସନାଲ ଲେବୁଲର ଆର୍ଟିଷ୍ଟ, ଆଉ ତୁ ହଉଛୁ ଏ ଲୋକାଲ ମାର୍କେଟର ଗୋଟେ ହଗୁରି, ବୁଝିପାରିଲୁ? ଏଇଟା ହେଲା ଫାର୍ଷ୍ଟ ରିଜିନ୍। ଆଉ ସେକେଣ୍ଡ ରିଜିନ୍ ହେଲା, ଯଦି ଆମେ କ୍ୱାଲିଫିକେସନ ଦେଖିବା, ତାହେଲେ ସିଏ ହଉଛି ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆଉ ତୁ ହଉଛୁ ଗୋଟେ ବୋକା ଚୋଦା ମାଟ୍ରିକ ଫେଲ୍, ବୁଝିପାରିଲୁ? ମାନେ ଏଇ ତ ତତେ ଦିଟା ରିଜିନ୍ କହିଲି, ଆହୁରି ଏଭଳିଆ ହଜାରେ ରିଜିନ୍ ଅଛି। ଯଦି ତୋର ଜାଣିବାର ଅଛି, ତାହେଲେ ମୋତେ ପର୍ସନାଲି ଫୋନ୍ କର, ମୁଁ ତତେ ସବୁ ରିଜିନ୍ ୱାନ୍ ବାଇ ୱାନ୍ କହିଦେବି, ବୁଝିପାରିଲୁ?
ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି।
ହଁ, ଏତେବେଳକେ ତୁ ତ ଔକାତକୁ ଆଇଲୁ। ତୁ ଖାଲି ଗୋଟେ ନଙ୍ଗୁଳି ଟୋକି ନୁହଁ, ତୁ ହଉଛୁ ଗୋଟେ ଛତର ଖାଇ ନଙ୍ଗୁଳି ଟୋକି। ତେଣୁ ତୁ ଗୋଟେ କାମ କର, ତୁ ଯା ରାସ୍ତାରେ ବୁଲି ବୁଲିକି ହଗିବୁ, ଆଉ ଯୋଉଠି ଗାଡି ଚକା ଦେଖିବୁ, କୁକୁର ଭଳିଆ ଗୋଡ ଟେକିକି ମୁତିବୁ। ସେଇଟା ହଉଛି ତୋର ଏକମାତ୍ର କାମ ଆଉ ତୋର ମେନ୍ କାମ, ବୁଝିପାଇଲୁ?
ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି।
ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।